କେବଳ ଦେଶ ନୁହେଁ, ଦେଶ ବାହାରେ ମଧ୍ୟ ଧୁମଧାମରେ ପାଳିତ ହୋଇଥିଲା ମହାପ୍ରଭୁଙ୍କ ରଥଯାତ୍ରା। ଆମେରିକା ଟେନେସି ରାଜ୍ୟର ନୋଲେନ୍ସଭିଲେ ସହରରେ ଚଳିତ ବର୍ଷ ବେଶ୍ ଧୁମଧାମରେ ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। ଓଡ଼ିଶାରେ ରଥଯାତ୍ରା ପାଳିତ ହେବାର ପର ରବିବାର ଏହି ରଥଯାତ୍ରା ଆୟୋଜନ ହୋଇଥିଲା। ଆମେରିକା ଶ୍ରୀ ଜଗନ୍ନାଥ ସୋସାଇଟି ପକ୍ଷରୁ ନୋଲେନ୍ସଭିଲେ ଗଣେଶ ମନ୍ଦିର ପରିସରରେ ରଥଯାତ୍ରା କରାଯାଇଥିଲା। ସକାଳ ସମୟରେ ପାରମ୍ପରିକ ରୀତିନୀତି ସମାପନ ପରେ ପହଣ୍ଡି କରାଯାଇଥିଲା। ଏହାପରେ ଗଣେଶ ମନ୍ଦିର ପରିଚାଳନା କମିଟିର ବରିଷ୍ଠ ସଦସ୍ୟ ଡକ୍ଟର ଭେଙ୍କଟ ରେଡ୍ଡି ଛେରା ପହଁରା କରିଥିଲେ। ଏହାପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗୋଟିଏ ଛୋଟ ରଥରେ ତିନି ଦିଅଙ୍କୁ ପ୍ରବାସୀମାନେ ଟାଣି ଟାଣି ମନ୍ଦିର ପରିକ୍ରମା କରାଇଥିଲେ। ରଥଟଣା ବେଳେ ଓଡ଼ିଆ ମହିଳାମାନେ ହୁଳହୁଳି ପକାଇଥିଲେ ଓ ପୁରୁଷମାନେ ଘଣ୍ଟ ପିଟିଥିଲେ। ଶେଷରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଥିଲା ଆମେରିକା ସହର। ରଥଯାତ୍ରା ଅବସରରେ ଭୋଜିଭାତ ପାଇଁ ମଧ୍ୟ ଆୟୋଜନ କରାଯାଇଥିଲା। ଓଡ଼ିଆ ମହିଳାମାନେ ରୋଷେଇ କାର୍ଯ୍ୟ କରିବା ସହ ଧୁମଧାମରେ ଭୋଜିଭାତ କରି ରଥଯାତ୍ରା ପାଳନ କରିଥିଲେ। Bureau report, Odisha Bhaskar.